କୋରେଇରେ ଆକାଶ ବିଜେପିକୁ ଯିବା ପରେ ଏବେ ବିଜେଡି ସିଟ୍ ପାଇଁ 6 ଆଶାୟୀ। ଗୋଟିଏ ଗୋଷ୍ଠୀ ଦାବି କରୁଛନ୍ତି ବବି ନହେଲେ ତାଙ୍କ ଭାଇ ଭବପ୍ରସାଦ। ଆଉ ଗୋଟିଏ ଗୋଷ୍ଠୀ କହୁଛନ୍ତି ପ୍ରୀତି ଘଡ଼େଇଙ୍କ ପତ୍ନୀ ଅଭିନେତ୍ରୀ ଝିଲିକ୍। ଏ ଦୁଇ ଦାବିଦାରଙ୍କୁ ଛାଡ଼ିଦେଲେ ଆହୁରି 4 ଜଣ ଆସନ ପାଇଁ ଆଶାୟୀ। ବିଜେଡି ଯଦି ଗୋଟିଏ ପରିବାରକୁ 2ଟି ଟିକେଟ୍ ଦେବ ତେବେ ପୁଣି ଦଳ ନିୟମ ଭାଙ୍ଗିବ। ବବି ଯଦି ଏଠାରୁ ବିଧାନସଭା ଲଢ଼ିବେ, ସମ୍ବଲପୁର ଲଢ଼େଇ ପାଇଁ ରଙ୍ଗ ମେସେଜ ଯିବ। ବିଜେଡିର କୋରେଇ ଟେନସନ ଦିନକୁ ଦିନ ବଡ଼ ହେବାରେ ଲାଗିଛି। ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ ବିଜେପିରେ ସାମିଲ ହେବା ପରେ ଏଠାରୁ କିଏ ଲଢ଼ିବ ତାକୁ ନେଇ ଅନେକ ଟଣାଓଟରା ଆରମ୍ଭ ହେଲାଣି। ଯାଜପୁର ରୋଡସ୍ଥିତ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ବାସଭବନରେ ଗତକାଲି ଶତାଧିକ ଲୋକ ଜମା ହୋଇ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଅଭିନେତ୍ରୀ ଝିଲିକଙ୍କୁ କୋରେଇ ଆସନରୁ ଲଢ଼ିବା ପାଇଁ ଅନୁରୋଧ କରିଥିଲେ। ଝିଲିକ୍ ମଧ୍ୟ ସେମାନଙ୍କ କଥାକୁ ରକ୍ଷା କରି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହାନ୍ତି ତେବେ ସେ ଲଢ଼ିବେ ବୋଲି କହିଛନ୍ତି। ସମର୍ଥକମାନେ କହିଛନ୍ତି ଏଠାରୁ ପ୍ରୀତିରଞ୍ଜନ ଘଡ଼େଇ ଆଗରୁ ପ୍ରାର୍ଥୀ ହୋଇ କୋରେଇର ଅନେକ ବିକାଶ କରିଛନ୍ତି, ତେଣୁ ଏଠାରୁ ଝିଲିକ୍ ଲଢ଼ିଲେ ଭଲ ହେବ।
ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
ଯେତେବେଳେ ପ୍ରୀତିରଞ୍ଜନ ଘଡ଼େଇ କୋରେଇରେ ବିଧାୟକ ହେଇଥିଲେ, ସିଏ କୋରେଇବାସୀ ପାଇଁ ସବୁକିଛି ଉନ୍ନତି କରିଛନ୍ତି। ଆମେ ବି ତାଙ୍କ କତିରୁ କିଛି ସାହାଯ୍ୟ ସହଯୋଗ ପାଇଛୁ। ଆଉ ଏବେ ଆମେ ଚାହୁଁଛୁ କି ତାଙ୍କ ସ୍ତ୍ରୀ ଝିଲିକ୍ ଘଡ଼େଇ ଟିକେଟ୍ ପାଆନ୍ତୁ ଆଉ କୋରେଇବାସୀ ପାଇଁ କିଛି ସାହାଯ୍ୟ କରନ୍ତୁ ଆଉ ସମସ୍ତଙ୍କୁ ଯେମିତି ଉପକୃତ ହେବେ ସେମିତି ସେ କିଛି ପ୍ରାର୍ଥୀ ହେଲେ ସିନା ସେ କିଛି କରିପାରିବେ ଆମ ପାଇଁ। ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରି କହୁଛୁ କି ସେ ଟିକେଟ୍ ଦିଅନ୍ତୁ, ସେ ଜିତିଲେ ଆମ ପାଇଁ କୋରେଇବାସୀ ପାଇଁ କିଛି କରିବେ।
ତେବେ ବବିଙ୍କୁ କୋରେଇରୁ ପ୍ରାର୍ଥୀ କରିବା ପାଇଁ ତାଙ୍କ ସମର୍ଥକମାନେ ଦାବି କରିଛନ୍ତି। ଷଠିପୁରଠାରେ ତାଙ୍କ ସମର୍ଥକ ଏକାଠି ହୋଇ କହିଛନ୍ତି ଯେ ଅଶୋକ ଦାସଙ୍କ ଅମଳରୁ କୋରେଇ ବିକାଶ ଧାରାରେ ସାମିଲ ହୋଇଛି, ଯାହାକୁ ତାଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ହିଁ ଆଗକୁ ନେଇପାରିବେ। ଯଦି ବବି ଏଠାରୁ ପ୍ରାର୍ଥୀ ନ ହୁଅନ୍ତି ତେବେ ତାଙ୍କ ଭାଇ ଭବପ୍ରସାଦଙ୍କୁ ପ୍ରାର୍ଥୀ କରିବାକୁ କର୍ମୀ ଇଚ୍ଛା କରୁଛନ୍ତି।
ଆମେ ଚାହୁଁଛୁ ମାନ୍ୟବର ପ୍ରଣବ ପ୍ରକାଶ ଦାସ, ଯିଏକି ଆମର ରାଜ୍ୟର ନେତୃତ୍ୱ ନେଇଛନ୍ତି, ଯିଏ ଯାହାକୁ ସେନାପତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସାରା ଓଡ଼ିଶାକୁ ସେ ଆଜି ଦେଇ ମାନେ ପଠେଇଛନ୍ତି, ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଯିଏ ନିଜର ଚର୍ଚ୍ଚିତ ଯିଏ ଆଜି, ତାଙ୍କୁ ଆମେ ଚାହୁଁଛୁ ସେ ଏଠିକି ଆସନ୍ତୁ।
ଯଦି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏଠାରୁ ପ୍ରାର୍ଥୀ ହୁଅନ୍ତି ତେବେ ରଙ୍ଗ ମେସେଜ ଯାଇପାରେ, କାରଣ ସେ ସମ୍ବଲପୁର ଲୋକସଭାରୁ ବିଜେଡି ପ୍ରାର୍ଥୀ ଅଛନ୍ତି। ବିଜେଡି ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ ଦେବା କଥା ମଧ୍ୟ ଆଗରୁ କହିଛି। ଅବଶ୍ୟ ଢେଙ୍କାନାଳରେ ତାର ବ୍ୟତିକ୍ରମ ଘଟିଛି। କୋରେଇ ଆସନ ପାଇଁ ଦାସ ଆଉ ଘଡ଼େଇ ପରିବାରକୁ ଛାଡ଼ିଦେଲେ ଆହୁରି 4 ଆଶାୟୀ ଅଛନ୍ତି। ଏଠାରୁ ବିଧାୟକ ହୋଇଥିବା ଅଶୋକ ବଳ ମଧ୍ୟ ପୁଣି ଥରେ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି।
କୋରେଇର ବିକାଶ ବୋଲି ଧାରା କିଛି ନାହିଁ। ଆମେ ଶୁଣିବାକୁ ପାଉଛେ ଦାସ ପରିବାରରୁ ଏଠି ଟିକେଟ୍ ଦିଆଯିବ, ଯେ ବବି ବାବୁଙ୍କ ନେତୃତ୍ୱରେ ଏଠି ଟିକେଟ୍ କୋରେଇରେ ମିଳିବ। ଫେର କ'ଣ ଆମେ ଫେରିଯିବା ସେଇ ଯେଉଁ 87 ମସିହାକୁ? ଆମେ ଯାଜପୁର ଦୌଡ଼ିବୁ। ଯେକୌଣସି ସରକାରୀ ବଡ଼ ଅଫିସ୍ ସବୁ ଯାଜପୁର ସେ ନେଇଯାଉଛନ୍ତି। କୋରେଇ ପାଇଁ ଦାସ ପରିବାର କରିছে କ'ଣ? ଆମେ ନବୀନ ପଟ୍ଟନାୟକ, ବିକେ ପାଣ୍ଡିଆନକୁ ଅନୁରୋଧ କରୁଛୁ, ଉଚିତ କ୍ୟାଣ୍ଡିଡେଟ୍ କୋରେଇରେ ମିଳୁ। ଦାସ ପରିବାରକୁ ଆମେ ବିରୋଧ କରୁଛୁ।
ମୁଁ 2000 ମସିହାରୁ ଆମ ଫ୍ୟାମିଲିର ମୋର ଭାଉଜ ରାଜଶ୍ରୀ ରଥ, ସିଏ ବିଜୁ ଜନତା ଦଳରେ ଆମେ ସକ୍ରିୟ କର୍ମୀ ଏବଂ ସେଦିନରୁ ଆମେ ମଧ୍ୟ ଦଳରେ ପଡ଼ିକି ଅଛୁ। ଏବଂ ସେତେବେଳେ ଧର୍ମଶାଳା ଯେଉଁ କନଷ୍ଟିଚୁଏନ୍ସି ଥିଲା, କୋରେଇ ହେଇନଥିଲା, ତେଣୁ ସେତେବେଳେ ମଧ୍ୟ ଆମେ ସୁଯୋଗ ପାଇନଥିଲୁ। ଅଦ୍ୟାବଧି ବିଜୁ ଜନତା ଦଳରେ ପଡ଼ିକି ଅଛି, ଲୋକଙ୍କ ସେବା ଆମେ କରୁଛୁ। ଯାହା ଦଳ ନିର୍ଦ୍ଦେଶ ଦେଉଛି କାମ ମଧ୍ୟ ଆମେ କରୁଛୁ। ତେଣୁ ମୁଁ ଯାହା ବିଧିବଦ୍ଧ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରିଛି ବିଜୁ ଜନତା ଦଳର ଏବଂ ଆମର ଓଡ଼ିଶାର ଆମ ଯାଜପୁର ଜିଲ୍ଲାର ମାନ୍ୟବର ଯିଏ ଅତି ପ୍ରିୟ ଆମର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ସହିତ ମଧ୍ୟ ମୁଁ ସାକ୍ଷାତ କରିଛି ଏବଂ ଠିକ୍ ବୈଧାନିକ ଉପାୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସଭାପତି ତାଙ୍କୁ ଦରଖାସ୍ତ କରିଛି।
ଏକଦା ଚର୍ଚ୍ଚିତ ନେତା ଅଶୋକ ଦାସଙ୍କ ଗଡ଼ ଥିବା କୋରେଇରୁ 2009ରେ ପ୍ରୀତିରଞ୍ଜନ ଘଡ଼ାଇ, 2014ରେ ଆକାଶ ଦାସ ନାୟକ ଓ 2019ରେ ଅଶୋକ ବଳ ବିଜେଡିରୁ ଜିତିଥିଲେ। ହେଲେ ଏଥର ଦଳ ସେଠିକାର ଟିକେଟ୍ ଝୁଲାଇ ରଖିଛି। ତେବେ ଏ ଲଢ଼େଇରେ କିଏ ଜିତୁଛି ଆଉ କିଏ ହାରୁଛି ତାହା ଦେଖିବା କଥା। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର,